ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଏକ ସମ୍ବେଦନଶୀଳ ଚିତ୍ର ଦିଲ୍ଲୀରୁ ସାମ୍ନାକୁ ଆସୁଛି, କାରଣ ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ହେବ ଦିଲ୍ଲୀରେ ଯେଉଁ AQI ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାହା 400ରୁ ଅଧିକ ରହିଛି। ଅନେକ ଅନେକ ସ୍ଥାନରେ 420, 25, 30, ଯାହାକି ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବଞ୍ଚିବା ଦିଲ୍ଲୀରେ ଏକ ପକ୍ଷରେ କଷ୍ଟକର ହୋଇପଡ଼ିଲାଣି। ଲୋକେ କେମିତି ବଞ୍ଚିବେ ସେ କଥା ଚିନ୍ତା କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏୟାର ପ୍ୟୁରିଫାଏ ମେସିନ୍ ଯୋଉ ରହିଛି, ଲୋକେ ଘରେ ଘରେ ଲଗାଉଛନ୍ତି ବର୍ତ୍ତମାନ। କାରଣ ଲୋକେ ଯେତେବେଳେ ବାହାରକୁ ବାହାରିବା କଷ୍ଟକର ହେଉଛି, ଘରେ ରହି ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ଲୋକେ ପ୍ରତ୍ୟେକ ଘରେ ଘରେ ଦିଲ୍ଲୀରେ ବର୍ତ୍ତମାନ ଏୟାର ପ୍ୟୁରିଫାଏ ମେସିନ୍ ଲଗାଯାଉଛି। ଏହାରି ମଧ୍ୟରେ ସରକାର, କେନ୍ଦ୍ର ସରକାର ଦିଲ୍ଲୀରେ ଏୟାର ପ୍ୟୁରିଫାଏ ମେସିନ୍ ଉପରେ 18% GST ଲଗାଇଛନ୍ତି, ଯାହାକୁ ନେଇ ଆଜି ଦିଲ୍ଲୀ ହାଇକୋର୍ଟ ବର୍ଷିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଆମେ ଦିନକୁ 21,000 ଥର ନିଶ୍ୱାସ ନେଉଛୁ, ଏହାର କ୍ଷତି ଟିକେ ହିସାବ କରନ୍ତୁ। ଦିଲ୍ଲୀ ହାଇକୋର୍ଟ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହିତ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ତୁରନ୍ତ ଏଇ ଯୋଉ 18% GST ଲଗାଇଛନ୍ତି ତାହାକୁ ହ୍ରାସ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରେ କାହିଁକି AQI ଏତେ ବଢିଗଲା, ହଠାତ୍ ପଲ୍ୟୁସନ କାହିଁକି ଏତେ ବଢିଲେ? ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଯେତେବେଳେ ଦିଲ୍ଲୀ ନିର୍ବାଚନ ହୋଇଥିଲା, ସେ ସମୟରେ ରେଖା ଗୁପ୍ତା ବର୍ତ୍ତମାନ ସରକାର ରହିଛନ୍ତି, ବିଜେପି ସରକାର ରହିଛି, କିନ୍ତୁ ପୂର୍ବରୁ ଆମ ଆଦମୀ ପାର୍ଟି ରହିଥିଲା। ଦିଲ୍ଲୀ ସରକାର ଯେତେବେଳେ ବର୍ତ୍ତମାନର ସରକାର ପୂର୍ବରୁ ନାରାବାଜି କରୁଥିଲା ଯେ ଆମ ଆଦମୀ ପାର୍ଟି ପକ୍ଷରୁ ଯୋଉ ସରକାର ରହିଛନ୍ତି ଭଲ କାମ କରିପାରୁନାହିଁ ଦିଲ୍ଲୀରେ, ଯାହାଫଳରେ କି ଦିଲ୍ଲୀରେ ପଲ୍ୟୁସନର ମାତ୍ରା ଏତେ ବଢି ଯାଉଛି, ଯାହାଫଳରେ କି ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ସେତେବେଳେ କହୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ଲୋକଙ୍କ ମନରେ ଆଶା ଓ ବିଶ୍ୱାସ ରହିଥିଲା, ହୁଏତ ଯେତେବେଳେ ନୂଆ ସରକାର ଆସନ୍ତି ସେତେବେଳେ ଭଲ ପବନ ଟିକିଏ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଲୋକେ କିଭଳି ଭାବରେ ସୁବିଧା ପାଇପାରିବେ ସେ ବ୍ୟବସ୍ଥା ସରକାର କରିବେ। କିନ୍ତୁ ସେଭଳି କିଛି ଚିତ୍ର ଦେଖାଯାଇ ନାହିଁ। କାରଣ ଦିଲ୍ଲୀରେ ବର୍ତ୍ତମାନ ଲୋକେ ବାହାରକୁ ବାହାରିବା ତ ଛାଡ଼, ଘର ଭିତରେ ବି ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଲାଣି, ଯାହାକୁ ନେଇ ଏକ ଖଣ୍ଡପୀଠ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ବିଚାରପତି ଦେବେନ୍ଦ୍ର କୁମାର ଉପାଧ୍ୟାୟ ଏବଂ ବିଚାରପତି ତୁଷାର ରାଓ ଏ ଖଣ୍ଡପୀଠରେ ଉପସ୍ଥିତ ରହିଥିଲେ ଏବଂ ସିଧାସଳଖ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ, କେତେ ଜୀବନ ଗଲା ପରେ କେନ୍ଦ୍ର ସରକାର ଏୟାର ପ୍ୟୁରିଫାଇ ଉପରୁ GST ହଟାଇବେ? କାରଣ ଏହା ଉପରେ ତୁରନ୍ତ GST ହଟିବା ଦରକାର। ସରକାରଙ୍କର ଧର୍ମ ହେଉଛି, ସରକାରଙ୍କ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ଭଲ ପବନ ଦେବା ଏବଂ ଦିଲ୍ଲୀର ପବନକୁ, AQI କୁ ଶୁଦ୍ଧ ରଖିବା। କିନ୍ତୁ ସରକାରଙ୍କ ପକ୍ଷରୁ ସେମିତି କିଛି ଚିତ୍ର ସାମ୍ନାକୁ ଆସିନି, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଲୋକେ ଅଭିଯୋଗ କରିଛନ୍ତି ଦିଲ୍ଲୀରେ। କିନ୍ତୁ ଏହାକୁ ନେଇ ଯେତେବେଳେ ଆଜି ଦିଲ୍ଲୀ ହାଇକୋର୍ଟରେ ଏଇ ମାମଲା ଶୁଣାଣି କରାଯାଇଥିଲା, ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏହା ସହିତ ଏହାର ଶୁଣାଣି ପରବର୍ତ୍ତୀ ସମୟରେ 26 ତାରିଖରେ ରଖାଯାଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଧନ୍ୟବାଦ।